ଦଶରଥ ଯାଉଥିଲେ ପିଲାମାନଙ୍କୁ ନେଇ ବିବାହ କରିବାକୁ, ଜନକ ଆସୁଥିଲେ ଦଶରଥଙ୍କୁ ପ୍ରଣାମ କରିବା ପାଇଁ। ଜନକଙ୍କୁ ଧରିନେଲେ ଦଶରଥ, କହିଲେ, ଆପଣ ହଉଛନ୍ତି ବା ଯାଜ୍ଞବଲ୍କ୍ୟଙ୍କ ଶିଷ୍ୟ, ଆପଣ ଏଭଳି କାମ କେମିତି କରୁଛନ୍ତି? ଜନକ ଆହୁରି ଭୟ କରିଗଲେ, ଝିଅ ବାପ ନା, କହିଲେ, କାଳେ ମୋର ଭୁଲ ହେଇଗଲା। କହିଲେ, ଆଜ୍ଞା, ଆପଣଙ୍କ ଭଳି ଜଣେ ରାଜର୍ଷି ଠାରୁ ଏଭଳି ଆଶା ମୁଁ କରୁନଥିଲି। କହିଲେ, କଣ ଭୁଲ ହେଲା? ଶେଷରେ କହିଲେ, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି, ଯିଏ ଦିଏ ବଡ ନା ଯିଏ ନିଏ ବଡ? ଯିଏ ଦିଏ ବଡ ନା ଯିଏ ନିଏ ବଡ? ତମେ ଦବ, ମୁଁ ନେବି, ପୁଣି ସେ ମୋ ଘରେ ଉତ୍ତରାଧିକାରୀ ତିଆରି କରିବ, ମୁଁ ଆପଣଙ୍କୁ ପ୍ରଣାମ କରିବି ନା ଆପଣ ମତେ ପ୍ରଣାମ କରିବେ? ସଙ୍ଗେ ସଙ୍ଗେ ଦଶରଥ ଜନକଙ୍କୁ ପ୍ରଣାମ କଲେ, କାରଣ ଆପଣ ଦେବେ, ମୁଁ ନେବି। ଏ ଦେଶର ସଂସ୍କୃତି ଶିଖିବା ଲୋକ କହିବ, ୟା ଦେନେ ତ ଝିଅକୁ ବାହାହେମି, ୟା ଖାଇବାକୁ ଦେନେ ମୁଁ ତ ଘରକୁ ଯିବି। କଣ ବୁଝିପାରୁଛନ୍ତି? ଭାରତର ସଂସ୍କୃତି କେତେ ଉନ୍ନତ ଥିଲା ବୁଝନ୍ତୁ। ଏକଥା ବୁଝିଲେ ଜଣେ କନ୍ୟା ପିତା ଭାବିବ, ମୁଁ କନ୍ୟା ଦାନ କରୁନି, କନ୍ୟା ସମ୍ପ୍ରଦାନ କରି ଦେଶକୁ ରକ୍ଷା କରୁଛି, ରାଷ୍ଟ୍ର ପାଇଁ ଗୋଟେ ରାମକୃଷ୍ଣ, ସୀତା, ସାବିତ୍ରୀ, ଭଗତ ସିଂ, ସୁଖଦେବ ଜନ୍ମ ଦେବି। କାହିଁ ବର୍ତ୍ତମାନ ସେ ସଂସ୍କାର ବର୍ତ୍ତମାନ ଦେଖିବେ